Guys, welcome back to my channel. ତ ଦେଖିପାରୁଥିବେ, ପାଗ କେତେବେଳେ କାଉଁଳି ଦେଉଛି, କେତେବେଳେ ଖରା ହେଇଯାଉଛି। ତ ଆମେ ଏବେ ଚାଲିଲୁ ଡ୍ୟୁଟିକି ବାହାରିକି। ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରିବେ। ଯଦି ଆପଣମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତ ଦୟାକରିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଯେହେତୁ ଆମର ଲେଟ୍ ହେଇଗଲାଣି, ଡେଲି ତ ଲେଟ୍ ହେଇ ହିଁ ଯାଉଛି, କେଉଁଦିନ ଜଲ୍ଦି ହେଉଛି, ଡେଲି ଲେଟ୍ ହେଇଯାଉଛି। ତ ଆମେ ଏବେ ଚାଲିଲୁ ଡ୍ୟୁଟିକୁ। ଆଗ ଡ୍ୟୁଟି ଟିକେ କମ୍ପ୍ଲିଟ୍ କରିନେବା। ସେ ଯାଏଁ ଓହ୍ଲେଇକି ଆସିନି, ମୁଁ ଆସିକି ଏପଟେ ଗାଡ଼ିଟା ଟିକେ ପୋଛାପୋଛି କରିଦେଲିଣି। ତ କାମ ଫଟାଫଟ ସାରିକି ଆମେ ସଟା ସଟ ବାହାରିକି ପଳେଇବା। ତ ଯାଉଛି, ମୋର ଟିକେ ଡ୍ୟୁଟି ସରିଯାଉ, ତାପରେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ଯେହେତୁ ଖାଇକି ଆସିନଥିଲୁ, ତ ଆମେ ଆସି ପହଞ୍ଚିଗଲୁ ଏଠି ଚକୁଳି ଚିକେନ୍ ଖାଇବା ପାଇଁକା। ଆମର ଏଠି ନୂଆ ଓପନିଂ ହେଇଛି। ତ ଆମର ଏବେ ଚକୁଳି ଚିକେନ୍ ଦେଖିପାରୁଥିବେ, ରେଡ଼ି ହେଇଯାଇଛି। ସକାଳୁ ସକାଳୁ ଚକୁଳି, ତା ସହିତ ଚିକେନ୍, ବା! ଆମେ ଏଠି ଚକୁଳି ଚିକେନ୍ର ଟିକେ ଆରାମସେ ମଜା ନେଇଗଲୁ। ତ ଚକୁଳି ଚିକେନ୍ ଖାଇଦେଇକି ଡ୍ୟୁଟି ସାରିକି ତାପରେ ଆପଣଙ୍କ ସହିତ କଥା ହେବି। ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ସେପଟେ ସେ ତାର କାମ ଚଲେଇଛି, ମୁଁ ଏପଟେ ଟିକେ ଫ୍ୟାନ୍ ପବନ ଟିକେ ବସି ପଡ଼ୁଛୁ। ତ ଆମେ ଏବେ ଚାଲୁ। ବାସନ କୁସନ ସବୁ ପଡ଼ିଛି ସେପଟରେ, ଏପଟେ ବାସନ କୁସନ ପଡ଼ିଛି। ଆମ ହିରୋଇନ୍ ଏପଟରେ ମୁଭମେଣ୍ଟ କରୁଛନ୍ତି। ତ ଆମର ସେପଟେ ବାସନ କୁସନ ପଡ଼ିଛି, ମାଛ ବି ଆସିଯାଇଛି, ମାଛ ଭଜା ହେବ, ରୋଷେଇ ହେବ, ବାସନ ମଜା ହେବ, କେତେ କାମ ହେବ ଜାଣିଥିବେ। ଆମର ସିଏ ଦେଖିପାରୁଥିବେ ଆକ୍ସନଟା କେମିତି ଦେଉଛି। ମୁଁ ତା ବିଷୟରେ ଏଇନେ କହିମି, ବାବା ମୋର ବୁରାଇ କରୁଛ। ତ ଚାଲନ୍ତୁ, ଆମେ ଫଟାଫଟ କାମ ସାରିଦେବା। ମୁଁ ଯାଉଛି ବାସନ ମାଜିବି, ସିଏ ଏପଟେ ଯାଉଛି ରୋଷେଇ କରିବ। ତ ମୁଁ କାମ ସାରିକି କଥା ହେଉଛି।
ଏପଟେ ଆସିକି ସେପଟେ ଯିବ, ସେପଟେ ଆସିକି ଏପଟେ ଯିବ, ଏପଟେ ଯାଇକି।
ମାରିଦେ, ମାରିଦେ, ତୁ ମୋତେ ମାରିଦେ। ଏଇଠି ଦେଖନ୍ତୁ, କେତେ ସାରା ବାସନ ପଡ଼ିଛି। ବାସନ ମଜା ହେବ, ମାଛ ଧୁଆ ହେବ, କେତେ କାମ ଅଛି। ମୁଁ ଆଗ କାମ ସାରିନି। ବାସନ କୁସନ ମାଜି ସବୁ କାମ ସରିଗଲା। ମୋ ମାଛ ଭଜା ବି ରେଡ଼ି ହେଇଗଲା। ସିଏ ସେପଟେ ମସଲା ସଜାଡ଼ିକି ଫୋନ୍ରେ ଘରେ ଫୋନ୍ କରିଛନ୍ତି, କଥା ହେଉଛି। ଏପଟେ ଭାତ ବସିଛି, ତରକାରୀ ବସିଛି, ଏପଟରେ ମାଛ ଭଜା ରେଡ଼ି ହେଇଯାଇଛି। ଖାଲି ରୋଷେଇ ସରିଲେ ଆମେ ଖାଇବୁ। ସେ ତାର ରୋଷେଇ କରୁ, ମୁଁ ମୋର ଚାଲି ଟିକେ ଛାତ ଉପରୁ ପବନ ଖାଇକି ଆସିବି, କାରଣ ରୁମ୍ରେ ପୁରା ନିଆଁ ବାହାରୁଛି, କି ଝାଳ ଦେଖିପାରୁଥିବେ। ମାଛ ଭଜା ମୋର ସରିଗଲାଣି, ରୋଷେଇ ସରୁ ଆସିବା। କହୁନୁ। ନା, କହିବ।
ନା, ମୁଁ କହୁଛି, ଚୁପ ରୁହ। दोस्तों।
ସରିଗଲା।
अबे ना, सॉरी। दोस्तों, प्यार का मतलब क्या होता है? निम्बा, सॉरी, निमता हर को बस्ता किंगरा। ତାପରେ ହଉଛି ବୁମଲା ମାହିୟୁ ଜିଙ୍ଗାଲାଲା।
समझ में आया नहीं ना? प्यार का मतलब तुम क्या जानो?
पत्थर दिल इंसान।
ना, କହିବ प्यार का मतलब कुचरू पुचरू पुचरू पुचरू। नहीं समझ में ना? मुझे भी समझ में नहीं आया। तुम प्यार का मतलब तुम क्या जानू? पत्थर दिल।
इंसान।
ହଉ, ବାଡ଼େ ଖାଇବା। ମୁଁ ଯାଇକି ଛାତ ଉପରେ ବସିକି ଭାଉଜ ସହିତ କଥା ହେଉଛି, ଇଏ ଆମର ଯାଇକି ମୋ ପାଖରେ ବସିଛି। ମୁଁ ଭାବିଲି ବୋଧେ ରୋଷେଇ ସାରିକି ବସିଛି, କିନ୍ତୁ ରାଣୀମା ଆମର ତରକାରୀରେ ପାଖାପାଖି 2 କଂସା ଭଳିଆ ପାଣି ଦେଇ ଦେଇକି ଯାଇକି ମୋ ପାଖରେ ବସିଛି। କ'ଣ କହିମି ଆଉ?
Like this.
ଆଉ ଠିକ୍ ଅଛି, ଆମର ଏବେ ଖାଇବା ରେଡ଼ି ହେଇଗଲା। ଏବେ ଆମେ ଖାଇ ନେବା, କାରଣ ଲେଟ୍ ହେଇଗଲାଣି। ଖାଇସାରିକି ଆମର ଯେଉଁ ପୁରା ଯାଇଛି ପୁରା ଘାଣ୍ଟି ଗୋଳେଇ ହେଇ, ତାକୁ ପୁଣି ସଫା ହେବ। ତାର ଆଜି 12ଟା ବାଜିଯିବ। ଓହୋ, ତ ଆମେ ଏବେ ଖାଇନୁ। ଖାଇସାରିକି ତାପରେ ତ ବହୁତ ସାରା କାମ ଅଛି। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଏବେ ଆସିପାରିବେନି, କାରଣ ଆମ ଗେଟ୍ ଚାବି ପଡ଼ିସାରିଲା। ନହେଲେ ମୁଁ ଡାକିଥାନ୍ତି ଆସନ୍ତୁ ଖାଇବା ପାଇଁ। ତ ଆମେ ଏବେ ଖାଇନୁ। ଆସିଗଲା ଆମର ଭାତ, ଇଏ ମଛଲି କି କରି, ଆଉ ବାକି ଅଛି କଢ଼େଇରେ। ଦେଖନ୍ତୁ, ସେ ସେପଟେ କ'ଣ କରୁଛି, ଫ୍ୟାନ୍ରେ ଥୋଇ ଦେଇଛି। ଖାଇବା ପିଇବା ସରିଗଲା। ସେ ସେପଟେ ତାର ହେଉଛି ସଫାସଫି କରୁଛି ସବୁ, କାରଣ ତେଲ ସବୁ ଛିଟକିକି ପୁରା ଜାରାସ୍ତି ନେଇଯାଇଥିଲା, ସେ ତାକୁ ସଫା କରୁଛି। ମୋର ଖାଇବା ପିଇବା ସରିଗଲା, ମୁଁ ଚାଲିଲି ଶୋଇବା ପାଇଁ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।